ହ୍ୟାଲୋ ଫ୍ରେଣ୍ଡସ୍, ଆଜି କ୍ଲାସ୍ରେ ଆମେ କ'ଣ ଦେଖିବା ନା ଓଡ଼ିଶାର କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି କୋଶ୍ଚିନ୍ ଯେଉଁଗୁଡ଼ିକ ସିଲେକ୍ଟେଡ଼୍ ରହିଛି। ଆଉ ଏ କୋଶ୍ଚିନ୍ ଗୁଡ଼ିକ ବି ଏକ୍ଜାମ୍ରେ ବାରମ୍ବାର ପଚାରି ଦେଉଛି, ସେଥିପାଇଁ ଟପିକ୍ଟି ରଖିଛି। ଆଉ ଏ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ନିହାତି ଜରୁରୀ। ଆଉ ଏକ୍ଜାମ୍ ପୂର୍ବରୁ ଏ କୋଶ୍ଚିନ୍ ଗୁଡ଼ିକ ଦେଖିକି ଯିବ, ଯାହାହେଲେ ବି ଗୋଟେ କୋଶ୍ଚିନ୍ ବାଜିଯିବ। ସୋ ଫ୍ରେଣ୍ଡସ୍, କ୍ଲାସ୍ଟିକୁ ଲେଟ୍ ନ କରିକି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିଦେବା। First question, which is the largest waterfall of Odisha? ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ର ନାମ କ'ଣ? ଅପସନ୍ ଦେଇଛି ବରେହିପାଣି ୱାଟରଫଲ୍, ବଡ଼ଘାଗରା ୱାଟରଫଲ୍, ଦେବକୁଣ୍ଡ ୱାଟରଫଲ୍, ଡୁଡୁମା ୱାଟରଫଲ୍। ତାହେଲେ ଏମାନଙ୍କ ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ବରେହିପାଣି ୱାଟରଫଲ୍ଟା ସବୁଠାରୁ ଲାର୍ଜେଷ୍ଟ ୱାଟରଫଲ୍ କେଉଁଠିକାର ନା ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖିବା। Barehipani waterfalls is the highest waterfall in Odisha. ତାହେଲେ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ୱାଟରଫଲ୍ର ନାମ କ'ଣ ନା ବରେହିପାଣି ୱାଟରଫଲ୍। ଲୋକେଟେଡ଼ କେଉଁଠି ନା ଏଇଟା ହେଉଛି ଆମର ଶିମିଳିପାଳ ଟାଇଗର ରିଜର୍ଭ ଯେଉଁ ମୟୂରଭଞ୍ଜରେ ଅଛି, ସେଇଠି ଆମର ହେଉଛି କ'ଣ ନା ଏଇ ବରେହିପାଣି ୱାଟରଫଲ୍ଟା ଲୋକେଟେଡ଼। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଚାରି ଦେଉଛି, ଏଇଟା ବି ନୋଟ୍ କରିକି ରଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which bird sanctuary is situated in the core area of Chilika wetland of Odisha? ତାହେଲେ ଓଡ଼ିଶାର ଯେଉଁ ଚିଲିକା ଆର୍ଦ୍ରଭୂମି ଯେଉଁ ଅଛି, ସେଠି ଆମର କେଉଁ ବାର୍ଡ଼ ସାଙ୍ଚୁରିଟି ସିଚୁଏଟେଡ଼? ଅପସନ୍ ଦେଇଛି ନଳବଣ bird sanctuary, Similipal bird sanctuary, Sultanpur bird sanctuary, none of this. ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ନଳବଣ ବାର୍ଡ଼ ସାଙ୍ଚୁରିଟି। ଏଇଟା ଭୁଲରେ ରହିଯାଇଛି ଡବଲ୍ ଥର। ଏହାର କରେକ୍ଟ ଆନ୍ସର୍ କ'ଣ ନା ନଳବଣ ବାର୍ଡ଼ ସାଙ୍ଚୁରିଟି, ଯେଉଁଟାକି ଆମର ଚିଲିକା ୱେଟଲ୍ୟାଣ୍ଡ ଓଡ଼ିଶାରେ ସିଚୁଏଟେଡ଼। ତାପରେ next question, which river is known as the sorrow of Odisha? ଓଡ଼ିଶାର ଦୁଃଖ କେଉଁ ରିଭରକୁ କୁହାଯାଏ? ଅପସନ୍ ଦେଲା ସୁବର୍ଣ୍ଣରେଖା, ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ମହାନଦୀ। ମହାନଦୀକୁ କ'ଣ କୁହାଯାଏ ନା ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଏ। ତାପରେ ମହାନଦୀର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ଯେ ମହାନଦୀ, it is the major river of Odisha. ତାହେଲେ ଏଇଟା ହେଉଛି ସବୁଠାରୁ ବଡ଼ ରିଭର ଓଡ଼ିଶାର and the sixth largest river in India. ଇଣ୍ଡିଆର କେତେତମ ନା ହେଉଛି ସିକ୍ସ, ଛଅତମ largest river. It is originate from Amarkantak hills. ତାହେଲେ ଏଇଟା କେଉଁଠୁ ଉତ୍ପତ୍ତି ତାର ସ୍ଥଳୀଟା ନା ହେଉଛି ଅମରକଣ୍ଟକ। Amarkantak hill, Bastar plateau in Raipur district in Madhya Pradesh. ତାହେଲେ ମଧ୍ୟପ୍ରଦେଶର ରାୟପୁର ଡିଷ୍ଟ୍ରିକ୍ଟ ବସ୍ତର ପ୍ଲାଟ୍ୟୁ ଆଉ ଅମରକଣ୍ଟକ ହିଲ୍ରୁ ଏଇଟା ହେଉଛି ଉତ୍ପତ୍ତି ସ୍ଥଳୀ। ଏଇ କୋଶ୍ଚିନ୍ଟା ବି ଏକ୍ଜାମ୍ରେ ପଡ଼ୁଛି ଯେ ଆମର ମହାନଦୀ ତାର ଉତ୍ପତ୍ତି ସ୍ଥଳ କେଉଁଠି। ଏଇଟା ହେଉଛି ତାର କେତେ କିଲୋମିଟର ନା 857 କିଲୋମିଟର। ଲଙ୍ଗ ହେଲା ହେଉଛି କେତେ, ତାର ଲମ୍ବଟା କେତେ ନା 494 କିଲୋମିଟର। ଏଇଟା ବି ଲେଖିକି ରଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Ansupa lake is situated near which river? ତାହେଲେ ଅଂଶୁପା ହ୍ରଦ ଯେଉଁ ଆମର ଲେକ୍ ଅଛି, ସେଟା କେଉଁ ରିଭର ପାଖରେ ସିଚୁଏଟେଡ଼? ଅପସନ୍ ଦେଇଛି ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ହେଉଛି ମହାନଦୀ। ମହାନଦୀ ପାଖରେ ହେଉଛି ଅଂଶୁପା ଲେକ୍ ସିଚୁଏଟେଡ଼। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। Ansupa, a small fresh water oxbow lake formed by the Mahanadi river, is known as the nationally for its scenic beauty and rich biodiversity. ତାହେଲେ ଏଇଟା କ'ଣ ପାଇଁ ନା ହେଉଛି scenic beauty and rich biodiversity ପାଇଁ ଏଇଟା ଫେମସ୍। ଏଟାକୁ ଆମେ କ'ଣ କୁହନ୍ତି ନା small fresh water oxbow lake. ତାହେଲେ ଏଇଟା କେଉଁ ରିଭରରେ ଯାଇଛି ନା ମହାନଦୀ ରିଭରରେ ଯାଇଛି। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ନା କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Taptapani hill station is located in which of the following district of Odisha? Taptapani hill ଷ୍ଟେସନଟା ଆମର କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ଼? ଏ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତିକି ବି କୋଶ୍ଚିନ୍ ମାନେ ଡିସ୍କସନ୍ କରିଛି, ସବୁ କୋଶ୍ଚିନ୍ ଗୁଡ଼ିକ ସିଲେକ୍ଟେଡ଼ କୋଶ୍ଚିନ୍। କୌଣସି କୋଶ୍ଚିନ୍ ନେଗ୍ଲେକ୍ଟ କରିବ ନାହିଁ। ସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ସେ କ'ଣ କଲେ, ଯେଉଁ ଆମର ତପ୍ତପାଣି ହିଲ୍ ଷ୍ଟେସନଟା ଅଛି, ସେଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ଼? ଅପସନ୍ ଦେଲା ପୁରୀ, କଟକ, ଗଞ୍ଜାମ, ବାଲେଶ୍ୱର। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର କ'ଣ ସିଚୁଏଟେଡ଼ ନା ତପ୍ତପାଣି ହିଲ୍ ଷ୍ଟେସନ। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିଦେବା। Taptapani is a famous for its hot Sulphur water spring. ଏମିତି ବି କ୍ୱେଶ୍ଚିନ୍ ପଚାରୁଛି ଯେ ଆମର ହଟ୍ ସଲଫର ୱାଟର ସ୍ପ୍ରିଙ୍ଗ କେଉଁ ହିଲ୍ ଷ୍ଟେସନଟା? ତାହେଲେ ଏଇଟା କ'ଣ ନା ତପ୍ତପାଣି hill station, present in Sankhemundi block of Ganjam district. ତାହେଲେ ଗଞ୍ଜାମ ଡିଷ୍ଟ୍ରିକ୍ଟର କେଉଁ ବ୍ଲକରେ ନା ଶଙ୍ଖେଇମୁଣ୍ଡି। But the nearest town is Mohana. ତାର ନିୟରେଷ୍ଟ ଟାଉନ୍ର ନାମ କ'ଣ ନା ମୋହନା, which about is 18 kilometer away in Gajapati district. ତାହେଲେ ଗଜପତି ଡିଷ୍ଟ୍ରିକ୍ଟରୁ କେତେ କିଲୋମିଟର ଦୂରରେ ଅଛି ନା 18 କିଲୋମିଟର ଦୂରରେ ରହିଛି। ଏଇ କୋଶ୍ଚିନ୍ ଗୁଡ଼ିକ ବି ପଢ଼ିବ, ଏଗୁଡ଼ିକ ବି ନୋଟ୍ କରିକି ରଖିବ ଯେ ତପ୍ତପାଣିଟା ହେଉଛି ସବୁଠୁ famous hot sulphur water spring। ଆଉ ଏଇଟା ହେଉଛି ଆମର ସିଚୁଏଟେଡ଼ କେଉଁଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟର ଶଙ୍ଖେଇମୁଣ୍ଡି ବ୍ଲକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Who is known as father of Odia literature? ତାହେଲେ ଓଡ଼ିଆ ଲିଟରେଚରର ଫାଦର କାହାକୁ କୁହାଯାଏ? ଅପସନ୍ ଦେଲା ଫକୀର ମୋହନ ସେନାପତି, ରାଧାନାଥ ରାୟ, ବଜେନ୍ଦ୍ର ଭୋଇ, ମଧୁସୂଦନ ରାଓ। ଏହା ଏଇ କୋଶ୍ଚିନ୍ ଆନ୍ସର୍ ମୁଁ ତୁମକୁ ଜଣେଇବି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ଏହାର ଆନ୍ସର୍ କ'ଣ। ଆମର ଫାଦର ଅଫ୍ ଓଡ଼ିଆ ଲିଟରେଚର କାହାକୁ କୁହାଯାଏ, କାହାକୁ ଦିଆଯାଇଛି ଆଖ୍ୟା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which city is situated between Mahanadi and its arm Kathajodi rivers? ତାହେଲେ କେଉଁ ସିଟି ମଝିରେ ମହାନଦୀ ଏବଂ କାଠଯୋଡ଼ି ରିଭର ବୋଥ୍ ରହିଛି? ଅପସନ୍ ଦେଇଛି କଟକ, ଯାଜପୁର, ସମ୍ବଲପୁର, ପୁରୀ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ ନା ହେଉଛି କଟକ। କଟକ ମଝାମଝିରେ କ'ଣ ରହିଛି ନା ମହାନଦୀ ରହିଛି ଏବଂ କାଠଯୋଡ଼ି ରିଭର ମଧ୍ୟ ରହିଛି। ତାପରେ next question. Which among the following is the highest peak of Odisha? ଓଡ଼ିଶାର ସବୁଠାରୁ ହାଏଷ୍ଟ ପିକ୍ର ନାମ କ'ଣ? ଅପସନ୍ ହେଲା ମଳୟଗିରି, ମହେନ୍ଦ୍ରଗିରି, ଦେଓମାଳି, ଚନ୍ଦ୍ରଗିରି। ପ୍ରାୟତଃ ଏହାର ସଠିକ୍ ଉତ୍ତର ଜାଣିଥିବ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ସଠିକ୍ ଉତ୍ତର କ'ଣ ନା ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ସବୁଠାରୁ ହାଏଷ୍ଟ ପିକ୍, ଉଚ୍ଚତମ ଶୃଙ୍ଗ। ତାପରେ ଦେଓମାଳି ପିକ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। Deomali peak with an elevation of about 1672 meter. ତାହେଲେ ଏଟାର ଉଚ୍ଚତା ତାର ଯେଉଁ କେତେ ନା ହେଉଛି 1672 meter, is the highest peak of the state of Odisha. ଓଡ଼ିଶାର ସବୁଠାରୁ ଉଚ୍ଚତମ ଶୃଙ୍ଗ। It is situated near Barabhanda village, Kotia Panchayat division, which about 70 kilometer from Koraput, Similiguda. ତାହେଲେ କୋରାପୁଟର କେତେ କିଲୋମିଟର ନା 70 କିଲୋମିଟର। ଏଇଟା ହେଉଛି ସିମିଳିଗୁଡ଼ା ଆଉ କୋଟିଆ ପଞ୍ଚାୟତ। ଏଇଟା ହେଉଛି କ'ଣ ନା ବାରାଭଣ୍ଡ ଭିଲେଜରେ ସିଚୁଏଟେଡ଼। ଏଇଟା ବି ଇମ୍ପୋର୍ଟାଣ୍ଟ, ନେକ୍ସଟ ଲେଖିକି ରଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। Originating from Chotanagpur Plateau, the river Brahmani enters Odisha in which district? ତାହେଲେ ଛୋଟନାଗପୁର ପ୍ଲାଟ୍ୟୁରୁ ତାର ଉତ୍ପତ୍ତି ସ୍ଥଳୀ ବ୍ରାହ୍ମଣୀ ରିଭର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଏଣ୍ଟର କରିଛି? ଅପସନ୍ ଦେଇଛି କେଉଁଝର, ରାୟଗଡ଼ା, ସୁନ୍ଦରଗଡ଼, କଟକ। ତାହେଲେ ଏହା ମଧ୍ୟରେ ସଠିକ୍ ଉତ୍ତର କ'ଣ? ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ଼ ନା ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବ୍ରାହ୍ମଣୀ ରିଭର ଯାଇଛି। ତାର ଅରିଜିନେଟିଂ କେଉଁଠି ନା ଛୋଟନାଗପୁର ପ୍ଲାଟ୍ୟୁ। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। It originates as two major rivers like the Sankha and the Koel from the Chotanagpur Plateau of Bihar, and both join at the Vedavyasa near Rourkela of Sundargarh districts of Odisha, forming the major river Brahmani. ତାହେଲେ ସେ କ'ଣ କହିଲା? ଏଠି ଅରିଜିନେଟ୍ ଟୁ ମେଜର ରିଭର୍ସରେ ଯାଇଛି, ଗୋଟେ ହେଲା ଶଙ୍ଖା, ଗୋଟେ ହେଉଛି କୋଏଲ। ଦୁଇଟା ରିଭର ଭିତରେ ଏହାର ଉତ୍ପତ୍ତି ସ୍ଥଳୀ ଫ୍ରମ୍ ଛୋଟନାଗପୁର ପ୍ଲାଟ୍ୟୁ। ତାପରେ କହିଲା Bihar and both join Vedavyasa near Rourkela, Sundargarh. ତାହେଲେ ଓଡ଼ିଶା ଓ ବିହାର ବୋଥ୍ ଷ୍ଟେଟ୍କୁ ଜଏନ୍ କରିଛି କେଉଁ ରିଭରଟା? ଏଇଟା ହେଉଛି ନା ଆମର ଶଙ୍ଖ ଆଉ କୋଏଲ। ତାପରେ କହିଲା ହେଉଛି କ'ଣ ନା ସୁନ୍ଦରଗଡ଼ର ରାଉରକେଲା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ district Rourkela Odisha, forming the major river Brahmani. Brahmani ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ନା Huma in Sambalpur district well known for which of the following? ତାହେଲେ ଆମର ଯେଉଁ ହ୍ୟୁମା ଗୋଟେ ଟେମ୍ପୁଲ୍ ଅଛି, ସେଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଉଛି। ସେଟା ହେଉଛି କ'ଣ ପାଇଁ ତାକୁ ହ୍ୟୁମା ବୋଲି କୁହାଯାଉଛି? ଅପସନ୍ ଦେଲା leaning temple, reservoir, hot spring, majestic waterfall. ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଲିନିଂ ଟେମ୍ପୁଲ୍। ଏଇଟା ହେଉଛି ଗୋଟେ ବକ୍ର ରେଖା ଭଳିଆ ମନ୍ଦିର। ଏଠି ଶିବ ପୂଜା ପାଉଛନ୍ତି। ହ୍ୟୁମା ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ସେ ମନ୍ଦିରଟା ପୁରା ବଙ୍କିକି ରହିଛି, ସେଥିପାଇଁ ତାକୁ ଲିନିଂ ଟେମ୍ପୁଲ୍ ବୋଲି କୁହାଯାଏ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ।
A village in a Sambalpur subdivision situated the left bank of Mahanadi. ମହାନଦୀରୁ ସେଟା ବାହାରିଛି ତାର ଉପତ୍ୟକା, 23 kilometer south of Sambalpur, Sambalpur ଦକ୍ଷିଣରେ ରହିଛି। The village contain the leaning temple. ଏଇଟା ହେଉଛି ଗୋଟେ ବକ୍ରରେଖା ମନ୍ଦିର, dedicated to Lord Shiva, which was the build in the reign of the Baliar Singh, the fifth Raja of the Sambalpur. Sambalpur ରାଜା ଥିଲେ ପଞ୍ଚମତମ ରାଜା କିଏ ନା ହେଉଛି ବାଲିୟାର ସିଂ। ସେହି ସମୟରେ ମନ୍ଦିରଟି ତିଆରି ହୋଇଥିଲା। ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା 10ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଯେଉଁ 10ଟି କୋଶ୍ଚିନ୍ ଯେ ଏଇ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ନେଗ୍ଲେକ୍ଟ କରିବ ନାହିଁ। ସବୁ କୋଶ୍ଚିନ୍ର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ କହିଲି, ସେଗୁଡ଼ିକ ମଧ୍ୟ ନୋଟ୍ ପଏଣ୍ଟ କରିକି ରଖିବ। ସେଗୁଡ଼ିକ ମଧ୍ୟ ଏକ୍ଜାମ୍ରେ ପଚାରୁଛି ଆଉ ସେଗୁଡ଼ିକ ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍। ସୋ ଆଉ ଗୋଟେ କ୍ଲାସ୍ରେ ଆଉ କିଛି ସବଜେକ୍ଟ ନେଇକି ଆସିବି। ଜୟ ଜଗନ୍ନାଥ।